ଗ୍ରାମାଞ୍ଚଳରେ କୁନି କୁନି ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ନୂଆ ନୂଆ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ଚଳିତ ବର୍ଷ ମଧ୍ୟ କ୍ଲଷ୍ଟର ସ୍ତରରେ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରି ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା କରାଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ଅର୍ଥାତ୍ ଆଜି ପାତ୍ରପୁର ବ୍ଲକ ଅନ୍ତର୍ଗତ ଗୋଠଗାଁ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ନୂଆପେଣ୍ଠ କ୍ଲଷ୍ଟର ସିଆର୍ସିସି ରାଜେଶ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାତ୍ରପୁର ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧୁସ୍ମିତା ପୃଷ୍ଟି, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ପାଇକ, ପ୍ରଧାନ ଶିକ୍ଷକ ସଦାନନ୍ଦ ଶବର ଓ ପରିଚାଳନା କମିଟି ସଭାପତି ସୁରଥ ପ୍ରଧାନ ଉପସ୍ଥିତ ରହି ମଞ୍ଚାସୀନ ଥିଲେ। ଶିକ୍ଷକ ନେତା ଟୁଟୁ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ସେହିପରି ଜରଡ଼ା କ୍ଲଷ୍ଟର ଅନ୍ତର୍ଗତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜରଡ଼ାଗଡ଼ଠାରେ ସିଆର୍ସିସି ପ୍ରଶାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜରଡ଼ା ସରପଞ୍ଚ ତିଳ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଜି ଭୀମ ରାଓ, ଜରଡ଼ା ନାୟବ ସରପଞ୍ଚ ତଥା ସାମ୍ବାଦିକ ମାଧବ ବାଡ଼ତ୍ୟା ଓ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରମୋଦ କୁମାର ସାହୁ ଉପସ୍ଥିତ ରହି ମଞ୍ଚାସୀନ ଥିଲେ। ଉକ୍ତ ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ ପରିବେଷଣ, କୁଇଜ୍ ଓ ଚିତ୍ରାଙ୍କନ ଆଦି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ନିଶ୍ଚିତ ଭାବରେ ଏଇ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ପ୍ରତ୍ୟେକ କ୍ଲଷ୍ଟରରେ ଅନୁଷ୍ଠିତ ହେଉଛି। ଆଜି ମୁଁ ଏ ଗୋଠଗାଁରେ ଆସିକି ସ୍କୁଲରେ ମୁଁ ଯୋଗ ଦେଇଛି। ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ଦ୍ୱାରା ସ୍କୁଲରେ ଯେଉଁ ମାନେ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହୁଛି, ତାକୁ ପ୍ରତିପାଦନ କରିବା, ଆଗକୁ ଆଣିବା, ତାଙ୍କ ଭିତରେ ଯେଉଁ ରହିଛି କଳା ସଂସ୍କୃତି ବଞ୍ଚି ରହିଛି, ତାକୁ ଆଗକୁ ଆଣିକି ତାକୁ ଯେମିତି ମାନେ ବ୍ଲକ ସ୍ତରରେ, କ୍ଲଷ୍ଟର ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ତାକୁ ରାଜ୍ୟ ସ୍ତରରେ ଏଠୁ ବାହାରିବେ ପିଲାମାନେ। ତ ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ପ୍ରତିଭା ବୃଦ୍ଧି ପାଇବା ସହିତ ତାଙ୍କର ଯେଉଁ ଆକ୍ଟିଭିଟିରେ ଯେମିତି ମନୋନିବେଶ ହେବ ଏବଂ ପାଠପଢ଼ାରେ ଯେମିତି ମନ ଭଲ ରହିବ। ତ ଏଇଭଳିଆ କାର୍ଯ୍ୟକ୍ରମ ରଖିକି ରାଜ୍ୟ ସରକାର ଏଇଭଳିଆ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ତ ଆଜି ମଧ୍ୟ ମୁଁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ବହୁତ ଭଲ ପିଲାମାନେ ସବୁ ପାର୍ଟିସିପେଟ୍ ନେଇଛନ୍ତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ। ଆଉ ଏଇଭଳି କାର୍ଯ୍ୟକ୍ରମ ସମସ୍ତ ବ୍ଲକ ସ୍ତରରେ ଯେଉଁ କାର୍ଯ୍ୟ ରହିଛି, ତାହା ନିଶ୍ଚିତ ଭାବରେ ପିଲାମାନଙ୍କର ଭିତରେ ଯେଉଁ କଳା ସଂସ୍କୃତି ରହିଛି, ତାହା ବାହାରକୁ ଆସିବ।
ଆମର ବ୍ଲକ ରାଜ୍ୟ ସ୍ତରରୁ ଷ୍ଟାର୍ଟ ଆରମ୍ଭ କରିକି ପୁରା କ୍ଲଷ୍ଟର ସ୍ତର ପର୍ଯ୍ୟନ୍ତ ଏଇ ସୁରଭି ଶିଶୁ ମହୋତ୍ସବ ସୁରଭି ପ୍ରୋଗ୍ରାମ ଆରେଞ୍ଜ କରାଯାଇଛି। ସବୁ ସମସ୍ତଙ୍କୁ ପିଲାମାନଙ୍କର ଯେଉଁ ପ୍ରତିଭା ରହିଛି, ସେମାନଙ୍କ ମଧ୍ୟରେ ଆକାଡେମିକ୍ ସହ ନନ୍ ଆକାଡେମିକ୍ ଯେଉଁ ଆମର ପ୍ରତିଭା ସେମାନଙ୍କର ରହିଛି, ତାକୁ ପ୍ରତିପାଦନ କରିବାର ଗୋଟେ ସୁଯୋଗ ଏଇଟା, ଯେଉଁଥିରେ କି ଆମେ ଦେଖିପାରୁଛୁ ପିଲାମାନେ ଭାଷଣଠୁ ଷ୍ଟାର୍ଟ କରିକି ବକ୍ତୃତା ପ୍ରତିଯୋଗିତା ହେଉ କିମ୍ବା କୁଇଜ୍ ପ୍ରତିଯୋଗିତା ହେଉ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନଙ୍କର ପାର୍ଟିସିପେସନ୍ ତାଙ୍କର ଫ୍ୟୁଚର୍ ପାଇଁ, ତାଙ୍କର ଭବିଷ୍ୟତ ଗଠନରେ ବହୁତ ସାହାଯ୍ୟ କରିବ। ବହୁତ ଅଭିନବ ପ୍ରୟାସ ଏଇଟା। ଆମ ସମସ୍ତଙ୍କର ମଧ୍ୟ ପ୍ରୟାସ ରହିବ କି ପିଲାମାନେ ଏଇଥିର ସୁଫଳ ସମସ୍ତେ ପାଆନ୍ତୁ।
ବର୍ତ୍ତମାନ କ୍ଲଷ୍ଟର ସ୍ତରୀୟ ଚାଲିଛି, ପରବର୍ତ୍ତୀ ସମୟରେ ପ୍ରକ୍ରିୟା କ'ଣ ରହିଛି?
ଆଜ୍ଞା। କ୍ଲଷ୍ଟର ସ୍ତରୀୟ ପରେ ଏହାର ବ୍ଲକ ସ୍ତରୀୟ ପ୍ରୋଗ୍ରାମ ବି ହେବ। ବ୍ଲକ ସ୍ତରୀୟ ପରେ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ବି ହେବ, ଯେଉଁଟା ଆମର ସବୁ ବର୍ଷ ଆରେଞ୍ଜ ହେଉଛି। ଏଇଟା ପ୍ରଥମ ଥର ନୁହେଁ, ପ୍ରତିବର୍ଷ ଏମିତି ଆରେଞ୍ଜ ହେଉଛି।
ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।